ଦେଖନ୍ତୁ, ଏ ମୁଁ ଯାଉଛି ଗୋଟେ ଜାଗା, ପୁରା 100 ପ୍ଲେସ୍ ଜାଗା। ଜଙ୍ଗଲ ଦେଖନ୍ତୁ, ଏଠି ଏପଟ ସାଇଡ଼ଟା ପୁରା ଜଙ୍ଗଲ ଅଛି, ଆପଣମାନେ ଦେଖିପାରୁଥିବେ। ୟା ଭିତରେ ବହୁତ କିଛି କାମ ହୁଏ। ଏଠି ଗୋଟେ ବାବା ରହୁଥିଲେ ଏଠି, ତ ପ୍ରବଳ ଏଠି ଗୁଣି ଗାରେଡ଼ି କାମ ଚାଲୁଥିଲା। ଆପଣମାନେ ଏପଟ ସାଇଡ଼ ଦେଖନ୍ତୁ, ଲୋକଙ୍କ ଧାନ ବି କଟା ହେଇନାହିଁ, ଧାନ ସବୁ ପାଚିଗଲାଣି। ଆମେ ଆଉ ଟିକେ ଆଗକୁ ଯିବା। ପ୍ଲେସଟା କେମିତି ଦେଖାଯାଉଛି ଦେଖନ୍ତୁ। ରାତିରେ ତ ଇଏ ପୁରା ଭୟାନକ ଇଏ। କେତିକି ଛେଳି ଏଠି ଚରଉଛନ୍ତି ବସି। ଆଉ ଟିକେ ଆଗକୁ ଯିବା, ସେଠୁ ଫେର ରିଟର୍ନ ଆସିବା। ପ୍ରବଳ ଛେଳି ମେଳି ଧରି ବସିଛନ୍ତି ଲୋକ ଚରୁଛନ୍ତି। 3ଟା ହେଲାଣି, ଲୋକ ଯାଇନାହାନ୍ତି ଘରକୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆଜି ସକାଳୁ ବ୍ଲଗ୍ ପଡ଼ିବା କଥା, ତ ସକାଳୁ ପଡ଼ିପାରିଲାନି ବ୍ଲଗ୍। ତ ଟିକେ କାମ ଟିକେ ମୋର ଥିଲା, ତା ସାଙ୍ଗକୁ ପାଗ ବି ପୁରା ମେଘୁଆ ମେଘୁଆ ପାଗ ଥିଲା, ତ ପବନ ଟିକେ ଦେଉଥିଲା, ତ ଭଲ ଲାଗିଲାନି, ତ ମୁଁ କାମରେ ଲାଗିଗଲି। ତ ଏବେ ସକାଳୁ ସକାଳୁ ବ୍ଲଗ୍ ମୁଁ ଆରମ୍ଭ କରୁଛି। ସରି, ସକାଳୁ କେଉଁଠି, ଏଠି ଆସିକି ଦ୍ୱିପହର ହେଲାଣି। ତ ଦ୍ୱିପହରେ ମୁଁ ବ୍ଲଗ୍ ଆରମ୍ଭ କରୁଛି। ଏବେ ଯିବା ଟିକେ ବାହାରେ। ଆମର ତ ଏବେ ରନ୍ଧାବଢ଼ା ସରି ଖିଆପିଆ ସରିଲାଣି, ତ ଯିବା ଟିକେ ବ୍ଲଗ୍ ପକାଇବା, ବ୍ଲଗ୍ ପକେଇକି ଆସିବା। ଟିକେ ବାହାରକୁ ଯାଇତେ ପଡ଼ିବ। ଯାଉଛି। ଆମର ସବୁ ଖିଆପିଆ ସରିଲାଣି, ବାପା ବି ଖାଇକି ଆସିଲାଣି, ତ ଆମେ ସମସ୍ତେ ଖାଇସାରିଲେଣି। ସମସ୍ତେ ବି ଖିଆପିଆ ସରିଲାଣି। ତ ମୁଁ ଆସେ, ଶୋଇଥା, ମୁଁ ଆସେ। ମା ଝିଅ ଶୋଇଗଲେଣି, ମୁଁ ଯାଉଛି, ଆସେ, ବ୍ଲଗ୍ଟା ପକେଇକି ଆସିବାକୁ ପଡ଼ିବ। ଆଉ ତ ଝିଅ ଯିବ ଟ୍ୟୁସନ୍, ସାଇକେଲ ଆଣିଲା ପରେ ସେ ଯିବ। ରହୁଛି, ଏଇ ଜାଗାରେ ପହଞ୍ଚିଲେ ତ ବ୍ଲଗ୍ ଦେଖେଇବି। ମୁଁ ଯାଉଛି ତ 100 ପ୍ଲସ୍ ଜାଗାକୁ, ତ ଦିନରେ ଯାଉଛି, ତ ରାତିର କେବେ ବି ବ୍ଲଗ୍ ପଡ଼ିପାରେ। ତ ଏବେ ଏକୁଟିଆ ଯାଉଛି। ଦେଖନ୍ତୁ, ଏ ମୁଁ ଯାଉଛି ଗୋଟେ ଜାଗା, ପୁରା 100 ପ୍ଲେସ୍ ଜାଗା। ଜଙ୍ଗଲ ଦେଖନ୍ତୁ, ଏଠି ଏପଟ ସାଇଡ଼ଟା ପୁରା ଜଙ୍ଗଲ ଅଛି, ଆପଣମାନେ ଦେଖିପାରୁଥିବେ। ୟା ଭିତରେ ବହୁତ କିଛି କାମ ହୁଏ। ଏଠି ଗୋଟେ ବାବା ରହୁଥିଲେ ଏଠି, ତ ପ୍ରବଳ ଏଠି ଗୁଣି ଗାରେଡ଼ି କାମ ଚାଲୁଥିଲା। ଆପଣମାନେ ଏପଟ ସାଇଡ଼ ଦେଖନ୍ତୁ, ଲୋକଙ୍କ ଧାନ ବି କଟା ହେଇନାହିଁ, ଧାନ ସବୁ ପାଚିଗଲାଣି। ଆମେ ଆଉ ଟିକେ ଆଗକୁ ଯିବା। ପ୍ଲେସଟା କେମିତି ଦେଖାଯାଉଛି ଦେଖନ୍ତୁ। ରାତିରେ ତ ଇଏ ପୁରା ଭୟାନକ ଇଏ।
ଚରଉଛନ୍ତି ବସି। ଆଉ ଟିକେ ଆଗକୁ ଯିବା, ସେଠୁ ଫେର ରିଟର୍ନ ଆସିବା। ପ୍ରବଳ ଛେଳି ମେଳି ଧରି ବସିଛନ୍ତି ଲୋକ, ଚଳୁଛନ୍ତି। 3ଟା ହେଲାଣି, ଲୋକ ଯାଇନାହାନ୍ତି ଘରକୁ। ଦେଖନ୍ତୁ, ଲୋକମାନେ ସବୁ ଧାନ କଟାକଟି ଆରମ୍ଭ କରୁଛନ୍ତି। ଏପଟ ଲାଇନ୍ ଧାନ କଟା ହେଇନାହିଁ। ଦେଖନ୍ତୁ କେତେ ଗହୀର ଭିତରକୁ ସବୁ ଦେଖନ୍ତୁ, ପୁରା ଧାନ କଟା ହେଇନାହିଁ। ତ ଏଇ ଜାଗାଟା ହିଁ ବହୁତ ହଣ୍ଡ୍ରେଡ଼ ଜାଗାଟା, ଆପଣମାନେ ଦେଖିପାରୁଥିବେ। ରାତିରେ ବହୁତ ଭୟାନକ ଇଏ। ଆପଣ ପୋଲ ମୁଣ୍ଡଟା କେମିତି ଖାଲି ଲାଗୁଛି ଲୋକଟାର। ପୋଲରେ ଏଠି ନୂଆ ପୋଲଟା ତିଆରି ହେଇଛି, କେମିତି ପଡ଼ିଯାଇଛି ଦେଖ। ବାତ୍ୟାରେ ଯେଉଁ ପବନ ହେଇଥିଲା, ଧାନ ସବୁ ପଡ଼ିଯାଇଛି। ଏଠି ବର ଗଛ, ଓସ୍ତ ଗଛ ଯୋଡ଼ି ହେଇକି ରହିଛି। ଇଏ ବି ଗୋଟେ ହଣ୍ଡ୍ରେଡ଼ ପ୍ଲେସ୍। ଆଉ ଟିକେ ଆମେ ଆଗକୁ ଯିବା। ଏପଟ ଲାଇନ୍ ସବୁ ଦେଖିଲେ ମସ୍ତ ହେଇଛି ଏପଟ। ଧାନ କାଟିବା ଲୋକ ଦେଖନ୍ତୁ, ଲୋକେ ଧାନ କାଟିକି ସବୁ ଗୁଡରା ମାରିଦେଇଛନ୍ତି। ଯେଉଁମାନେ କାଟି ଦେଇଛନ୍ତି ତ ଗୁଡରା ମାରିଦେଇଛନ୍ତି ବର୍ଷା ପାଇଁ। ତ ପ୍ରବଳ ବର୍ଷା ଆସୁଛି। ଛେଳି ମେଳି ଚରଉଛନ୍ତି ଏଠି ସବୁ। ଦେଖନ୍ତୁ, ରାସ୍ତା ପାଖରେ ସବୁ ଗଛ ଲାଗିଯାଇଛି, ମସ୍ତ ଲାଗୁଛି ଭିଉ। ଆସିବାର କାରଣ ହେଉଛି ଏଠି ହଣ୍ଡ୍ରେଡ଼ ପ୍ଲେସ୍ ଅଛି, ଏଇଟା ଆପଣମାନଙ୍କୁ ଦେଖାଇବା ପାଇଁ ଆସିଛି। ଗୋଟେ ତ ଗଲା, ଆଗକୁ ଏଠି ଦୁଇ ତିନି ଜାଗା ମାନେ ଜନ୍ତୁ ରହୁଛନ୍ତି ଏଇ ଜାଗାରେ। ଏ ରାସ୍ତା ପୁରା ଚକାଚକ ରାସ୍ତା ହେଇଯାଇଛି। ଏଠି ମେସିନ୍ ଧାନ କଟାକଟି ଚାଲିଛି। ଧାନ କେମିତି କଟା ହେଉଛି ମେସିନ୍ରେ। ବଢ଼ିଆ ସୁନ୍ଦର ଧାନ କାଟିକି ପକଉଛି ଏଠି। ଟ୍ରାକ୍ଟର ହେଠି ରହିଛି, ଟ୍ରାକ୍ଟରଟା ଯିବ। ଏରିଆ ପୁରା କାଟିବ ଏଠି ମେସିନ୍। ଟିକେ ଆଗକୁ ଯିବା, ସେଠୁ ରିଟର୍ନ କରିବା। ଏପଟ ନଜାରା ବହୁତ ବଢ଼ିଆ ଆସୁଛି ଏଠି। ଆଗରେ ରାଇସ୍ ମିଲ୍ ଅଛି। ଗଛ ସବୁ ଦେଖନ୍ତୁ କେତେ ମସ୍ତ ହେଇଛି ଗଛ ସବୁ ରାସ୍ତା ବାହାରେ। ଏପଟେ ପବନ ବି ବଢ଼ିଆ ଦେଉଛି, ଆପଣମାନେ ଦେଖୁଥିବେ।
ଏଇଠୁ ରିଟର୍ଣ୍ଣ କରିବା, ଆଉ ଯିବାନି ଆଗକୁ। ତ ରାଇସ୍ ମିଲ୍ ଦେଖୁଛନ୍ତି, ଆଗରେ ଯେଉଁ ରାଇସ୍ ମିଲ୍ ଦେଖାହେଉଛି। ଏବେ ଯିବା ଘରକୁ, ତ ଟାଇମ୍ ହେଲାଣି, ଝିଅ ଯିବ ସ୍କୁଲ। ଏପଟେ ଧାନ ସବୁ ପଡ଼ି ସବୁ ଛିନଛତ୍ର ହେଇଯାଇଛି। ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ଯାଇଥିଲି ଯେଉଁ ଜାଗାକୁ, ତ ସେଠି ଯାହା ବି ମୁଁ ଦେଖେଇକି ଆସିଲି, ଯେଉଁ ସେଇ ଯେଉଁ ଜଙ୍ଗଲଟା ଦେଖେଇଲି, ତ ସେଇଠି ବହୁତ କିଛି ମାନେ ଗୁଣିଗାରେଡ଼ି କାମ ଏଠି ହୁଏ। ଏବେ ବି ସେଠି ଗୋଟେ ବନା ହେଇଛି, ମଶାନ ଘାଟ ଏଠି ବନା ହେଇ ତା ପାଖରେ। ସେ ଜାଗାଟା ବହୁତ ବଡ଼ ହଣ୍ଟେଡ଼ ପ୍ଲେସ୍ ଗୋଟେ ସେଠି। ସେ ଜାଗା ବ୍ଲଗ୍ ପକେଇ ତ ମସ୍ତ ଆସିବ ବ୍ଲଗ୍। ଏଟା ନାଇଟ୍ ବ୍ଲଗ୍ କେତେ ପଡ଼ିବ। ଏଟା ପିଲା ଠିକ୍ ହେଇପାରନ୍ତି, ପିଲା ଠିକ୍ ହେଲେ ତ ନାଇଟ୍ ବ୍ଲଗ୍ ପଡ଼ିଯାଆନ୍ତା। ତ ଏଠି ଆମର ଏ ଗଛଟା ଯେଉଁ ଏଠି ଆଜବେଷ୍ଟ ପଡ଼ିବ, ଏପଟ ସାଇଡ଼୍ରେ ଆଜବେଷ୍ଟ ପଡ଼ିବ, ସେଥିପାଇଁ ଏପଟ ସାଇଡ଼୍ରେ ଆଜବେଷ୍ଟଟା ପଡ଼ିବ, ସେଇଥିପାଇଁ ଗଛଟା ହଣା ହେଇଗଲା। କାହିଁକିନା ଗଛଟା ଶୋଇ ପଡ଼ିଥିଲା, କାଳେ ଗଡ଼ି ଗାଡ଼ି ପଡ଼ିବ ଆଜବେଷ୍ଟ ପଡ଼ିସାରିଲା ପରେ, ସେଥିପାଇଁ ଏଇଟା ହେଉଛି ହଣା ହେଇଗଲା ଗଛଟା ସକାଳେ। ପୁରା ଏଠି ଫାଙ୍କା ହେଇଗଲା ଏପଟ ସାଇଡ଼୍ଟା ପୁରା, ଗଛ ଦେଖାଯାଉ ପୁରା ଫାଙ୍କା ହେଇଛି। ତ ଏବେ କ'ଣ, ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିକି ଯିବା ଟିକେ ମାର୍କେଟ, ଟିକେ ଚିକେନ୍ ନେଇକି ଆସିବା। ଚିକେନ୍ ଆଣିଲେ ରୋଷେଇ ହେବ, ରାତି ପାଇଁ ଚିକେନ୍ ହେବ ଆଜି। ତ ମାଛ ଆଣିବା ପାଇଁ ସକାଳୁ କହୁଥିଲେ, ମୁଁ ମାଛ ଆଣିବାନି, ତ ଚିକେନ୍ ନେଇ ଆସିବା ରାତି ବେଳକୁ। ଏବେ ଝିଅ ଟ୍ୟୁସନ୍ ବାହାରିବ, ଟ୍ୟୁସନ୍ ଯିବ। ଏବେ ମୋ ବ୍ଲଗ୍କୁ ଏଠି ଏଣ୍ଡ କରିବା, ଚାଲୁ ରଖିବା। ଆଜି ନାଇଟ୍ ଆଜି ବ୍ଲଗ୍ ପଡ଼ିବାର ଅଛି, ତ ମୁଁ କହିଛି ଆସିବା ନେଇ କହିଛନ୍ତି ପିଲା, ଯଦି ନ ଆସିବେ ତ ଆଉ କରିପାରିବନି, କ'ଣ କରିବି, ଏକୁଟିଆ କିଛି କରିହେବନି ନା। ତ ସେଇଥିପାଇଁ ମୁଁ ଫ୍ୟାମିଲି ବ୍ଲଗ୍ ହିଁ ସବୁବେଳେ କରୁଛି। ତ ବାହାରକୁ ଯିବାକୁ ହେଲେ 2 ଜଣ ଦରକାର। ଜଲ୍ଦି ଜଲ୍ଦି ଜଲ୍ଦି, ଆଉ ଚିକେନ୍ ଆଣି ଟାଇମ୍ ହେଲା, ଏଠି ଲୋକ ଠିଆ ହେଇଛନ୍ତି। ବେଣୁସୁ ନେଇ ଆଇଲା ତୋର କାମ ଶେଷ। ହଁ, ଜଲ୍ଦି ଆ। ତୁ ବଦମାସ ନା ଆଉ ସବୁ ଆଉ କିଏ ବଦମାସ? ଦିନ ଦ୍ୱିପହରୁ ଶୋଇଯାଇଛୁ, ସେଇଟା ଉଠି ପାରିବୁନି।
ତମେ ଶୋଇଲା ବେଳକୁ ଶୋଇବ, ମୁଁ ଶୋଇଲା ବେଳକୁ ତମେ ଛାତି ବାଡେଇବ।
ଆମେ ଶୋଇଥିଲୁ ନା ଆଜି?
ଖାଲି
ଜଲ୍ଦି ଜଲ୍ଦି। ଚିକେନ୍ ଟିକେ ନେଇ ଆସିଲା ବେଳକୁ କାମ ଶେଷ। ଚିକେନଟା ଫଟାଫଟ ନେଇ ଆସିବ ଯାଇ, ଟାଇମ୍ ହେଲାଣି 4ଟା 5ଟା ହେଇତେ ବସିଲାଣି। ଜଲ୍ଦି ଆ, ଜଲ୍ଦି ପଇସା ଦେ, ମୁଁ ଯାଏ ମାର୍କେଟ ଯିବା, ଟିକେ ଲେଟ୍ ହେବ। ଏବେ ମୁଁ ଭିଡ଼ିଓ କରି ଏଣ୍ଡ କରିଦେଉଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଆମେ ସହିତ ହେରା ଯୋଡ଼ି ହେଇ ରହିଥାନ୍ତୁ, ତ ଭଲ ପାଇବା ଦିଅନ୍ତୁ, ସର୍ବସର୍ବଦା ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ତ ଆମକୁ ଆଗକୁ ନେବା ପାଇଁ ପ୍ରୟାସ କରନ୍ତୁ। ତ ମୁଁ ରହୁଛି, ଆଉ 10-15 ମିନିଟ୍ ପରେ ମୁଁ ମାର୍କେଟ ଯିବି। ତ ମାର୍କେଟ ଆସିଲା ପରେ ଲାଇଭ୍ରେ ରହିବି, ତ ଆପଣ ଦେଖିବେ। ତ ବାଏ।